ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଶନିବାର ସନ୍ଧ୍ୟାରେ 4 ଜିଲ୍ଲାରେ ବନ୍ୟା ଆଶଙ୍କା। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। 8 ଜିଲ୍ଲାକୁ ହାଇ ଆଲର୍ଟ ଜାରି। ବିପଦ ସଂକେତ ଉପରେ ଜଳକା, ବୈତରଣୀ ଓ ସୁବର୍ଣ୍ଣରେଖା। ତେବେ ବାଲେଶ୍ୱର ଶତାଧିକ ଗାଁ ଜଳମଗ୍ନ ଆଶଙ୍କା। କମୁଛି ବର୍ଷା, ବଢୁଛି ଦୁର୍ଦ୍ଦଶା। ଉପାନ୍ତର ଉପକୂଳ ସବୁଆଡ଼େ ଜଳବନ୍ଦୀ। ଜଳଘେରରେ ପୁରୀ ଅସ୍ତରଙ୍ଗର ବିଭିନ୍ନ ପଞ୍ଚାୟତ। ବାହ୍ୟ ଜଗତରୁ ବିଚ୍ଛିନ୍ନ ମାଳଦା। ରାସ୍ତା ଓ ଚାଷ ଜମିରେ 4 ଫୁଟ ଉଚ୍ଚରେ ପାଣି। ଭାଙ୍ଗିଛି ଘର, ଜଳୁନି ଚୁଲି। ସହାୟତା ପାଇଁ ଜୋର ଧରିଲା ଦାବି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ତଥ୍ୟ ଲିକ୍ ମାମଲା। ଆଇଟିଆର୍ ଡାଇରେକ୍ଟରଙ୍କ ଡ୍ରାଇଭର ଗିରଫ। କ୍ୟାମ୍ପସ ଭିତରେ ବ୍ୟାଙ୍କରୁ ବିଦେଶୀ ମୁଦ୍ରା କାରବାର କରୁଥିଲେ ଅଭିଯୁକ୍ତ। ପୂର୍ବରୁ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ପାକିସ୍ତାନ ମହିଳାଙ୍କ ସହ ଚାଲିଥିଲା ଭିଡିଓ କଲିଂ ଓ ଚାଟିଂ। ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଡେଲିଭରି ବୟ ଚିକୁନ ଗିରଫ। ଘଟଣାସ୍ଥଳକୁ ଯାଇ ଡେମୋ ଦେଖାଇବ ଅଭିଯୁକ୍ତ। ମିଛ ଅପହରଣ ରଚିଥିବା ଅଭିଯୋଗରେ ଗିରଫ କଲା ଧଉଳି ପୋଲିସ। ଉଭୟଙ୍କ ବୟାନ ରେକର୍ଡ। ମଧ୍ୟପ୍ରଦେଶରୁ ପ୍ରେମିକା ସହ ପତିତ ପାବନକୁ ଓଡ଼ିଶା ଆଣିଲା ପୋଲିସ। ମୂର୍ତ୍ତି ଉଚ୍ଚତା ବିବାଦ ମାମଲାର ଶୁଣାଣି ଶେଷ। ଆସନ୍ତାକାଲି ରାୟ ଶୁଣାଇବେ ହାଇକୋର୍ଟ। ଏସ୍ଆରସିଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି କୋର୍ଟର ଦ୍ୱାରସ୍ଥ ହୋଇଥିଲା କଟକ ବାଲୁବଜାର କମିଟି। ମୂର୍ତ୍ତିର ଉଚ୍ଚତା 4 ଫୁଟ, ମଣ୍ଡପରେ ପରଦା ଆବଦ୍ଧ ନେଇ ତେଜୁଛି ଅସନ୍ତୋଷ। ପୁରୀ ଏମାର ମଠରେ ରୂପଖୋଜା। ଆଉ ଇଟା ଅଛି କି ନାହିଁ ମେଟାଲ ଡିଟେକ୍ଟର ସହାୟତାରେ ଜିଲ୍ଲା ପ୍ରଶାସନର ଟେକ୍ନିକ୍ ଯାଞ୍ଚ। ପୂର୍ବରୁ ଜବତ ହୋଇଥିଲା 564 ଖଣ୍ଡ ରୂପା ଇଟା। ପ୍ରତ୍ନତତ୍ତ୍ୱ ବିଭାଗ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ହେଲା ଖୋଲତାଡ଼। ଏବଂ ସୁନିଆ ଓ ବାମନ ଜନ୍ମ ପାଇଁ ଆସନ୍ତାକାଲି ଶ୍ରୀମନ୍ଦିରରେ ହେବ ବିଶେଷ ନୀତି। ଜଗା ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ସେପଟେ ନୂଆ ଖାଇଲେ କଳାହାଣ୍ଡି ଗଡ଼ଜାତ ବାସିନ୍ଦା। ମାଣିକେଶ୍ୱରୀଙ୍କ ପାଖରେ ଲାଗି ହେଲା ନବାନ୍ନ।